ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ଆଉ ଆଜି ହେଉଛି ସୋମବାର। ଖାଇବା ହେଉଛି ଉପମା, ଆଉ ଟିକେ ସସ୍ ପକେଇକି ଦେଇଦେଇଛି, ଆଳୁ ଗାଜର ହେରିକା ପକେଇକି ଉପମା କରିଛି। ଏଠି ରହିଲା ଝିଅ, ଏଠି ଇଏ ଆଙ୍କ ଆଣ୍ଠୁଟା କେମିତି ଗୋଟେ ପବନ ଅଟକି ଯାଇଛି କ'ଣ, ଚାଲୁଛନ୍ତି। ମୁଁ କହିଲି ମୋର ବି ସେମିତି ହେଇଥିଲା, ପବନ ଅଟକିଥିଲା ଯେ ମୁଁ 4-5 ଦିନ ବସି ପାଇଲିନି କି ଉଠି ପାଇଲିନି। ଖାଇବାକୁ ଦେଇଛି, ବସିଲା ବେଳକୁ କାଟୁଛି ଆଣ୍ଠୁଟା, ସେଇଠୁ ଚାଲୁଛନ୍ତି। ଆଉ ଦ୍ୱିପହର ଖାଇବାରେ କ'ଣ ହେଇଛି ଦେଖେଇ ଦେଉଛି। ଦ୍ୱିପହର ଖାଇବାରେ ହେଇଛି ରୁଟି, ଏଇଠି ଉପମା କରିଥିଲି ଆଉ ଅଛି ରୁଟି। ଏଠି ତେଜପତ୍ର ପାଣି ଫୁଟେଇକି ପିଉଛୁ। ତାପରେ ଲାଉ ଆଉ ଆଳୁ ଭଜା। ଏଇଠି ଲାଉ ହଳଦୀ ଲୁଣ ପଡ଼ିକି ଲାଉ ଆଉ ଆଳୁ ଭଜା ହେଉଛି, ସିଝିଗଲେ ହେବ। ମୁଁ ଆଗ ଟିଫିନଟା ଧୋଇଦିଏ, ତାଙ୍କୁ ଖାଇବାକୁ ଦେଇଛି, ଟିଫିନଟା ଧୋଇଦିଏ। ଟିଫିନଟା ଧୋଇଲେ ଯାଇକି ଖାଇବାକୁ ନେବେ। ବାବା କାଖ ନ କଲେ, ବାବା I love you ନ କହିଲେ, ବାବା କିସି ନ କଲେ ସେ ଛାଡ଼ିବନି ଅଫିସ ନା। ଶୋଇଯାଇଥିବ ଯଦି ଭଲ କଥା। କ'ଣ କହିଲ?
ରେଗୁଲାର ପ୍ରୋଗ୍ରାମ ତାର ଫିକ୍ସ।
ଶୋଇଯାଇଥିବ ଯଦି ଭଲ, ଶୋଇଯାଇଥିବ ଯଦି କିଛି ନାହିଁ, ନହେଲେ କାନ୍ଦିବ, ମୋତେ କିଛି କଲନି, ମୋତେ ହକ୍ କଲନି, ମୋତେ କାଖେଇଲନି ନା, I love you ତ କହିନ। ଆଙ୍କୁ ଭାବି ଭାବି ଗୋଟେ ଗୋଟେ ସବୁ କହିବାକୁ ପଡୁଛି ତାକୁ। ଏ
ନିଶ କାଟି ଦେଇଛି ଟି? ନିଶ ଦାଢି କାଟି ଦେଇଛି ଟି? ତତେ ଦେଖିଲୁ କେବେ?
ଆଉ ସିଏ ଦଉଛି।
ଛୋଟ ଛୋଟ ହେଇଯାଇଛି।
ଏ
ମମି, ବାବା ଟିକେ ଟିକେ ଛୋଟ ଛୋଟ ଏଇଠି କାଟିଲନି ତ?
କଟା ହେଇଛି ଛୋଟ ଛୋଟ।
ଏଇଠି କାଟିଲନି ତ ବାବା?
ଆଲୋ, ଆଇବ୍ରୋ କାଇଁ ବାପା କାଟିବ, ଚନ୍ଦା ହେଇଯିବ। ହଁ, କରିଦେବୁ ଟିକେ ଗୋଟେ ଇସୁ ବାପାକୁ। ଇସୁ, ଇସୁ, ଏ ଇସୁ।
ନାଇଁ।
ଚାଟେ ନା, ଇଏ ମୋ ସ୍ୱାମୀ।
ଏଇଟା ମୋ ବାବା।
ଏଇଟା ମୋ ସ୍ୱାମୀଟା।
ନା, ମୋ ବାବା।
ମୋ ସ୍ୱାମୀ।
ନା।
ମୋ ଗଲୁ।
ରୋଷେଇ କଲାବେଳେ ବି ଏ ଛୁଆ ଛାଡୁନି, ଆସିକି କାଖ ହେଇଯାଉଛି। ତୁ କ'ଣ କରୁଛୁ? ଆଁ, ମାମା ରୋଷେଇ କଲାବେଳେ ତୁ କ'ଣ କରୁଛୁ? ସମସ୍ତଙ୍କୁ କହିଦେ ଗୁଡ୍ ମର୍ଣ୍ଣିଂ।
Good morning.
ମୋ ବାପା ଅଫିସ ଯିବେ ଏଇନା।
ଏ ମୋ ବାବା ଅଫିସ ଯିବେ।
ତୁ କ'ଣ କରିବୁ? ତୁ କ'ଣ ଖାଇବୁ କହିଦେ ସମସ୍ତଙ୍କୁ ଏଇନା।
ମ୍ୟାଗି କାଟି।
ମ୍ୟାଗି ତା ପାଇଁ ଟିକେ ବନେଇ ଦଉଛି, ମ୍ୟାଗି ଖାଇଦବ ସେ। ଆଉ ମ୍ୟାଗି ବନଉଛି ହେଲା। ଆଉ ଇଏ ମତେ ଏଠି ହଇରାଣ କରୁଛି। ତୁ କାଇଁ ମାମାକୁ ହଇରାଣ କରୁଛୁ?
ତୁ ଯିବୁନି ବୋଲେ ମୁଁ ଏବେ।
ମୁଁ କୁଆଡ଼େ ଯିବିନି।
ତୋ ନାକ ନେଇଛି।
ନାକ ଉ ହେଇଯାଇଛି ବା। ତୁ କ'ଣ ଏତେ ଦିନ ହେଲା ଦେଖିନଥିଲୁ?
ନାଇଁ।
ଇଏ କ'ଣ ବା? ଇଏ କ'ଣ ବା? ଇଏ କ'ଣ ମ? ଏବେ ମୁଁ ସୁଜି ଆଣିଛି ଖାଇବା ପାଇଁ। ଝିଅ ଟିକେ ସକାଳୁ ଉଠି ଯାଇଥିଲା, ଝିଅ ଶୋଇପଡ଼ିଛି। ଖରା ବୋଧେ ଟିକେ ଟିକେ ହେବ, ଯାଇକି କପଡ଼ା ଶୁଖେଇବାକୁ ପଡ଼ିବ ମୋତେ, ଯାଇକି ଧୁଆ ଧୁଇ ସଫାସଫି କରିବି। ଦେଖନ୍ତୁ କେତିକି କ୍ୱାଣ୍ଟିଟିର ସୁଜି ଆଣିଛି, ବହୁତ କମ୍। ଆଉ ମୁଁ ଖାଇଦିଏ, ଖାଇଦେଇକି ଯାଇକି କପଡ଼ା ସଫା କରିକି ଶୁଖିବା। ବହୁତ କପଡ଼ା ହେଇଗଲାଣି ନା, ଇଏ କହିଲେ ତୁ ସଫା କରୁନୁ, ମୁଁ କହିଲି କରିଦେବି। ଏତେ ଜୋରେ ଥଣ୍ଡା ହେଉଛି ତ। ଉପମାରେ ବି ବହୁତ କମ୍ ତେଲ ପଡ଼ୁଛି ନା। ଟିକେ ଟିକେ ଖରା ହେଇଛି, କପଡ଼ା ସବୁ ଧୋଇକି ଏଠି ଶୁଖେଇ ଦେଇଛି ସବୁ। ସମସ୍ତଙ୍କର କପଡ଼ା ଏଠି ଶୁଖିଛି, ଆମର ଏଇଠି ଶୁଖିଛି ପୁରା ତାରଟା ପୁରା ଫୁଲ୍, ସମସ୍ତଙ୍କର କପଡ଼ା ଶୁଖିଛି। ଦ୍ୱିପହର ଖାଇବା ମୁଁ ଛାତ ଉପରକୁ ନେଇ ଆସିଛି। ଉପମା ଟିକେ ଥିଲା, ଆଉ କ'ଣ ରଖିବି, ରୁଟି ଖାଇବି। ଝିଅ ପାଇଁ ସବୁବେଳେ ଖେଚୁଡ଼ି କରେ, ଝିଅ ପାଇଁ ଖିଚୁଡ଼ି ନ କରିକି ରୁଟି ବତୁରେଇ ଦେଇଛି, ସେ ଖାଇବ। ଆଉ ମୁଁ ଉପମା ଟିକେ ନେଇ ଆସିଲି, ଆଉ ଯେଉଁ ଲାଉ ଭଜା କରିଥିଲି ତା ଦେହରେ ପକେଇକି ନେଇ ଆସିଲି ଖାଇବାକୁ। ଆଉ ଏ ହେଇଗଲା ଝାଡ଼େ।
କେତେ ଦିନ ପରେ ଟିକେ ଖରା ହେଇଛି। ଇସୁର ମୋର ଆଣିଛୁ କମଳା ଖାଇବାକୁ। ଏବେ ଟାଇମ୍ ହେଇଗଲାଣି 3:30 ହେଲାଣି। ଖରା ହେଉଛି। ଝିଅ ତ ଶୋଇକି ଉଠି ପଡ଼ିଛି, ଆଉ ସେ ଶୋଇବନି। ଆଉ କମଳା ଟିକେ ବିଟ ଲୁଣ ଆଣିଛୁ, ଆମେ ଖାଇବୁ।
ମାମା, ସେଇଟା ନେଲୁ।
ତୁ ତଳେ କାଇଁ ପକେଇଲୁ କମଳା? ମୁଁ ଛଡ଼େଇ ଦିଏ ଆଗ। କମଳା ଛଡ଼େଇ ଦେଇଛି, ବିଟ ଲୁଣ ଏବେ ଖାଇବୁ। ଝିଅ କ'ଣ କଲା ନା, ହାତ ହେଇଗଲା ଯେ ତା ହାତ ସାରା ସବୁ ରସ, ଡ୍ରେସ୍ ଓଦା। ଆରେ, ଓଦା ହେଇଯିବୁ ରେ। ଆ ବ ବ। ଏଠି ଏମିତି ମଡ଼େଇକି ଖାଉଛି। ଲୁଣ ମଡ଼େଇକି ଖାଇଲେ ଟିକେ ଭଲ ଲାଗୁଛି।
ମତେ ଆଲେ ଦଉନୁ।
ତତେ ଦେବି? ହଉ।
ତ ମତେ ଲୁଣିଆ ଦଉ।
ଲୁଣ ମଡ଼େଇଛି ମୁଁ ତୋର। ଆଁ, ଖା। ମହାରାଣୀକି ମଞ୍ଜି ଛଡ଼େଇକି ଦେବାକୁ ପଡୁଛି। ଶୋଇପଡ଼ିଛି ଖରାରେ। ଆଜି ମୁଁ ଛାତ ଉପରେ ଏକ୍ସରସାଇଜ୍ କରୁଛି। ଭାବିଲି ଆପଣମାନଙ୍କ ସାଙ୍ଗରେ ମୁଁ ଟିକେ ସେୟାର କରିଦିଏ। ମୁଁ ଘରେ ଏକ୍ସରସାଇଜ୍ କରେ, ଆଉ ଆଜି ଛାତ ଉପରେ ଖରା ହେଉଥିଲା ତ ଭାବିଲି ଛାତ ଉପରେ ଟିକେ ଏକ୍ସରସାଇଜ୍ କରିଦେବି ବୋଲି। ଆଉ ଖାଲି ମୁଁ ଖାଇବା କଣ୍ଟ୍ରୋଲ୍ କରିନି, ଏକ୍ସରସାଇଜ୍ ବି କରିବାକୁ ପଡ଼ୁଛି। ମୋର କେଉଁଠି ଚର୍ବି ନାହିଁ, ପେଟରେ ସବୁ ଯାକ ଚର୍ବି ଜମା ହେଇଛି। ଆଉ ପେଟ ଚର୍ବି କମେଇବାକୁ ଟିକେ ପଡ଼ିବ। ଭାବୁଛି ଗୋଟେ ମାସ ଟାଇମ୍ ନେବି, କମେଇବି। ମୁଁ ଏ ଏକ୍ସରସାଇଜ୍ଟା ଯେଉଁ କରୁଛି ନା, ସେଇଟାକୁ ଆଉ ମାନେ ଛାଡ଼ିବିନି, ସେଇଟା ସବୁବେଳେ କଣ୍ଟିନ୍ୟୁ କରିବି। ଭାବିବେନି ମାନେ ଏକ୍ସରସାଇଜ୍ କରୁଛି, ମୋ ହାତ ଗୋଡ଼ ଯେଉଁ ଦର୍ଜ, ଉଠେଇ ହେଉନି ଏକ୍ସରସାଇଜ୍ କରିକି। ଅଦିନିଆ ଏକ୍ସରସାଇଜ୍ ନା, ଆଉ କଲେ ଆସ୍ତେ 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 କଲେ ଅଭ୍ୟାସ ପଡ଼ିଯିବ, ଆଉ କିଛି ହେବନି। ଦେଖନ୍ତୁ, ମୋ ଝିଅ ପଛପଟେ ସାଇକେଲରେ ଖେଳୁଛି, ମୁଁ ଏକ୍ସରସାଇଜ୍ କରୁଛି। ଦେଖନ୍ତୁ, ପଇଲା ପଇଲା। ମୁଁ ସାଙ୍ଗେ ସାଙ୍ଗେ ଦୌଡ଼ି ଗଲି, ଉଠେଇଲି, କିଛି ହେଇନି। ତାକୁ କହୁଛି ସାଇକେଲରେ ଖେଳେ ନା, ମୋ ପାଖରେ ଠିଆ ହୋ। ସିଏ ଛୁଆ କ'ଣ ଶୁଣୁଛି? ଆଡ଼େ ଛୁଆ ସମ୍ଭାଳିବି ନା କ'ଣ କରିବି? ଟିକେ ଏକ୍ସରସାଇଜ୍, ଛୁଆ ଉପରୁ ଟିକେ ନଜର ହଟିଲା ବେଳକୁ ସେ ସାଡ଼େ କାଣ୍ଡ କରିସାରିଲାଣି, ପଡ଼ିଗଲା। କିଛି ହେଇନି, ତାକୁ ଯାଇକି ଉଠେଇଦେଲି। ଆଉ ଏମିତି ଏକ୍ସରସାଇଜ୍ କରୁଛି। ଆଉ ମୁଁ କେବଳ ଖାଇବା ଚାର୍ଟଟା ଦିଏ, ମୁଁ କ'ଣ ଖାଉଛି କ'ଣ ନାହିଁ, କିନ୍ତୁ ଏକ୍ସରସାଇଜଟା ଦେଖେଇ ନଥିଲି। ଭାବିଲି ସେୟାର କରିଦେବି ବୋଲିକି ଦେଖେଇଦେଲି। ଆଉ ବହୁତ କଷ୍ଟ କରିବାକୁ ପଡ଼ୁଛି, ହାତ ଗୋଡ଼ ମାନେ ଉଠେଇ ହେଉନି, ବହୁତ ଦର୍ଜ, କିନ୍ତୁ ଦେହ ପାଇଁ ବି ବହୁତ ଭଲ ନା। ଗୋଟେ ଦୁଇ ଦିନ କଷ୍ଟ ହେବ, କଷ୍ଟ କରିଦେବା। ଆଉ ଗୋଟେ କ'ଣ ଅସୁବିଧା ହେଲା ଦେଖନ୍ତୁ, ମୁଁ ଭିଡ଼ିଓ କରୁଛି, ମୋ ଝିଅ ଉଠେଇଦେଲା ଏଠୁ ମୋବାଇଲ। ମୋବାଇଲ ଉଠେଇକି ସେ କହୁଛି, ତୁ କାହିଁକି ମୋବାଇଲ ଧୋଇଛୁ? ଆଉ ମୁଁ ନିଜେ ମାନେ ମୁଁ ଭିଡ଼ିଓ କରିଦେବି, ତୁ ତୋର ଏକ୍ସରସାଇଜ୍ କର। ମୁଁ କହିଲି, ଏ ଆଉ ଏକ୍ସରସାଇଜ୍ ଫେକ୍ସରସାଇଜ୍ ହେବନି, ଛାଡ଼। ଝିଅକୁ ତଳକୁ ନେଇ ଘରକୁ ଆସିଲି। ଏଇଟା ଇସୁ ପାଇଁ କେକ୍ ଆଣିଛୁ, ଚକୋଲେଟ୍ କେକ୍ ନା? ମୁଁ ଖୁଆଇଦେବି, ତମେ ହାତେ ହାତେ ଧରି ଖାଇବୁ। ହଉ, କେମିତି ଲାଗୁଛି ଖାଇକି କହିବୁ। କେମିତି ଲାଗୁଛି ମା? ଆଁ, କହ। ବଢ଼ିଆ ଲାଗୁଛି। ଆଉ ଖା। ମୋତେ କହୁଛି, ମାମା ତୁ ଖାଇବୁନି? ମୁଁ କହିଲି, ନା, ମୁଁ ଖାଇବିନି। ଆ ଭିତରେ ଚକୋଲେଟ୍ ଅଛି, ବଢ଼ିଆ। ଏଗୁଡ଼ା 5 ଟଙ୍କା ନେଉଛି। ଏ କେକ୍ ଗୁଡ଼ାକ ଏତେ ଟେଷ୍ଟି ଲାଗୁଛି। ଏଇଟା ଗୋଟେ ମୁଁ ଜଷ୍ଟ ଟିକେ ନାକୁ ଚାଖିଛି। ଏଇଟା ଚକୋଲେଟ୍ ଫ୍ଲେଭର। ଏଇଟା ଚକୋଲେଟ୍ ଫ୍ଲେଭର। ଆଉ ସେଇଠି ମୁଁ ଆଣିକି ରଖିଛି ଝିଅ ଖାଇବ ବୋଲି କେକ୍। କେତେବେଳେ କେମିତି ଭୋକ ଲାଗିଲେ ଗୋଟେ ଦେଇଦେବି। ମ୍ୟାଙ୍ଗୋ ଫ୍ଲେଭରଟା ମାନେ ମସ୍ତ ଲାଗୁଛି। 5 ଟଙ୍କାକୁ, 5 ଟଙ୍କାକୁ ବଢ଼ିଆ ହେଇଛି। ଖା ମା, ଭଲ ଲାଗୁନି? ଭଲ ଲାଗୁଛି। ଏମିତିରେ ତ ଝିଅ ବାହାର ଜିନିଷ ବେଶୀ କିଛି ଖାଏ ନା, କେତେବେଳେ କେମିତି ଟିକେ କେକ୍ ଫେକ୍ ଆଣିକି ଦେଇଦେଉଛି ଆଉ ନା ଲୋ ମା। ହେଲେ ଯେ କୁରକୁରି ତାଠୁ ତ ଇଏ। ଏଇଟା ଭାଉଜଙ୍କଠୁ ନେଇକି ଆସିଛି। ଏଥିରେ ଗାଜର କୋରିକି ଦେଖିବା କ'ଣ ଟିକେ କରିବା ସନ୍ଧ୍ୟାବେଳକୁ, ଅଟା ଚକୁଳିକି କ'ଣ କରିବା। ଗାଜର ଗୁଡ଼ାକ ଏତେ ଅଛି, ସେଥିପାଇଁ ଭାଉଜଙ୍କ ଘରକୁ ଯାଇଥିଲି, ଏଇଟା ନେଇକି ଆସିଛି। ଏଇ କେକ୍ଟା ଦେଖନ୍ତୁ, ମ୍ୟାଙ୍ଗୋ କେକ୍। ମୁଁ ଖାଇବିନି ଲୋ, ତୁ ଖା। ଏଇଟା ହେଉଛି, ଏଇଟା ମୁଁ ଚିରୁଛି, ସେଇଟା ଚିରି ନା, ସେଇଟା ଚିରିଆ।
ମ୍ୟାଙ୍ଗୋ କେକ୍। ଏଇ ଗୋଟାକ ଫ୍ଲେଭର ହେଉଛି ମିଲ୍କ ଆଣ୍ଡ ମ୍ୟାଙ୍ଗୋ। 5 ଟଙ୍କା ନେଉଛି। ଏଇଟା ଏତେ ଟେଷ୍ଟି ଲାଗୁଛି। ଏଇଭଳିଆ ଅଛି କେକ୍ଟା। ମୁଁ ଖୋଲିକି ଦେଖାଉଛି। ମା, ସେଇଟା ଖୋଲନା। ଏଇଠି ଦେଖନ୍ତୁ।
ଏଇଟା ଖା।
ମୁଁ ଖାଇବିନି, ରହ, ମୁଁ ଦେଖେଇ ଦିଏ। ଏଇଟା ଦେଖନ୍ତୁ, ଏମିତି ବ୍ରେଡ଼୍ ଭଳିଆ ଅଛି, ଭିତରେ କ'ଣ ଟିକେ କ୍ରିମ୍ ଦେଇଛନ୍ତି। ଆଉ ଆର ଫ୍ଲେଭର, ଏଇଟା ଥୋଇଦେ, ତୁ ପଛରେ ଖାଇବୁ। ଏହାର ଫ୍ଲେଭରଟା ମସ୍ତ ଅଛି। ମା, ସେମିତି ଖାଆନ୍ତିନି, ଏମିତି ଖାଏ। ଏଇଟାକୁ ଧରିକି ଏଇଟା ମିଶିକି ଯିବ। ହଁ, ବାସ୍, ସେମିତି ଖା। ହୁଁ ମା, ଭଲ ଲାଗୁନି ସେ?
ମୁଁ କ୍ରିମ୍ ଖାୟା।
ହଁ, କ୍ରିମ୍ ବାଲା ତୁ ଖା। ଆଉ ମୋତେ ଏଇଟା ଚକୋଲେଟ୍ଟା ବି ଭଲ ଲାଗୁଛି, କିନ୍ତୁ ଏଇଟା ତାଠୁ ବହୁତ ବଢ଼ିଆ ଲାଗୁଛି। ଏଇଟା ରଖିଦେ, ସନ୍ଧ୍ୟାବେଳକୁ ଖାଇବୁ। ଟାଇମ୍ ତ ହେଇଗଲାଣି, ଝିଅକୁ ଆଜି ଶୁଆଇଲିନି।
ଏଇଟା।
ହଁ, ଦେଖେଇଛି ଲୋ। ମୋତେ ଭଲ ଲାଗିଲା। ମୁଁ ସବୁ ଜିନିଷଟା ଦେଖାଏନି, ଯେଉଁଟା ଖାଇଲେ ମୋତେ ଟିକେ ଭଲ ଲାଗୁଛି ସେଇଟା ଦେଖେଇଦେଲି। ଆଉ କେକ୍ ଫେକ୍ ତ ଏତେ ଝିଅ ପାଇଁ ଆସେନି। ଏଇଟା ଭଲ ଲାଗିଲା ବୋଲି ପୁଣି ଯାଇକି ମୁଁ କିଣି ଆଣିଲି। ଖାଇଦେ ଝିଅ। ଆମର ରୋଷେଇ ସରିଗଲାଣି। ରାତି ଖାଇବା ହେଇଛି ରୁଟି। ଆଉ ଝିଅ ଉଠିଲୁ, ଡାଲମା। ଡାଲମାରେ ଛୁଙ୍କ ଦେଇକି, ରସୁଣ ଛୁଙ୍କ ଟିକେ ଦେଇକି ଘୋଡ଼ା ହେଇଛି। ଡାଲମାରେ ପଡ଼ିଛି ସାରୁ, ଆଳୁ, ବାଇଗଣ, ଗାଜର। ଆଳୁ ଗୋଟେ ପଡ଼ିଛି ଆଉ ସାରୁ, ବାଇଗଣ ହେରିକା ସବୁ ପଡ଼ିଛି।
ହଁ।
ହଁ, ଦୌଡ଼ା ଦୌଡ଼ି ହବା ରହିଥା। ଆଉ ପରିବା ଇଏ ଆଣିଛନ୍ତି, ଭଣ୍ଡା ଆଣିଥିଲେ, ଗାଜର ଗୁଡ଼ା ଦେଖନ୍ତୁ କେତେ ଅଛି, ସିମ ଆଉ ବାଇଗଣ ଆସିଛି, ପାଚିଲା ଅମୃତଭଣ୍ଡା। ଆଉ ମୁଁ ଯଦି ଏଇନା ଖାଇବା ପିଇବା ଜଗି ନଥାନ୍ତି, ସବୁ ଗାଜର ଗାଜର ହାଲୁଆ କରିକି ଖାଇ ଦେଇଥାନ୍ତି। ଏବେ ତ ମିଠା ଖାଇବିନି କି ଗାଜର ହାଲୁଆ ଖାଇବାର ନାହିଁ। ଏ ଡାଲମା ଏବେ ଟିକେ ଝିଅ ପାଇଁ ରଖିଦେବି। ଏ ପାଗେଳି ପାଗେଳି। ଏଇଟା ଝିଅ ଖାଇବା ବତୁରଉଛି। ଏଇଟା ରୁଟି ଡାଲମା ତାର ବତୁରା ହଉଛି।
ଆଉ ଦେବି?
ହଁ, ପାଣି ଟିକେ ଦିଅ। ବତୁରିବ। ଇଏ ଖାଉଛନ୍ତି ରୁଟି ଡାଲମା, ମୁଁ ଆଉ ଟିକେ ପରେ ଖାଇବି। ଝିଅର ବି ବତୁରେଇ ଦେଇଛି, ଝିଅ ଖାଇବ। ଓ, ଇଏ ଖାଲି କହୁଛି ଦୌଡ଼ା ଦୌଡ଼ି ହବ। କାଶ ହଉଛି ପଛକ।
କାଶ ହଉଛି ମା, ଦୌଡ଼ନା କାହିଁକି ହଉଛି? ଟିକେ ଦୌଡ଼ିବାଟା କାଶି ହଉଛି।
କାଶ ହବ। ମେଡ଼ିସିନ ଆସିଛି, ଝିଅର ମେଡ଼ିସିନ ହେଇଛି। ଆଙ୍କର ବି କ'ଣ ରାତିରେ ଖାସ ହଉଥିଲା, ଆଙ୍କ ପାଇଁ ବି ମେଡ଼ିସିନ ଆସିଛି। ମୁଁ ତ ଖାଇବି ରାତିରେ ଗୋଟେ ପଟେ ପରଟା, ଡାଲମା ଟିକେ ଖାଇବି ଆଣିକି। ଆଉ ଇଏ ଖାଇଦିଅନ୍ତୁ। ମା, ତୋର ଖାସ ହଉଛି ନା, ତୋ ଦେହ ଭଲ ହେଇଗଲା ଆମେ ଦୌଡ଼ିବା। ମାନେ ଦୌଡ଼ିଲାଠୁ ନା ତଣ୍ଟି ଶୁଖି ଯାଉଛି ଆଉ ସେ ଖାସୁଛି। ଜୋତା ଫୋତା ପିନ୍ଧି ତାକୁ ଦେଖନ୍ତୁ, ଦୌଡ଼ା ଦୌଡ଼ି କରୁଛି, ଶୀତ ଲାଗୁନି। ସ୍ୱେଟର ହେରିକା କିଛି ପିନ୍ଧିନି, ଖାଲି ଦୌଡ଼ିଆ ଦୌଡ଼ିଆ ହଉଛି। ପଡ଼ିବୁ। ଏବେ ମୁଁ ନେଇ ଆସିଛି ଖାଇବାକୁ ରୁଟି ଡାଲମା। ଝିଅକୁ ଖାଇବାକୁ ଦେଇନି, ଟିକେ ଲେଟ୍ରେ ଦେବି। ସେ କେକ୍ ଧରିକି ବସି ପଡ଼ିଲାଣି ଖାଇବାକୁ। ମୁଁ କହିଲି ହଉ, କେକ୍ ଖାଇଦେ, ଆଉ ଟିକେ ପରେ ଖାଇବୁ। ଆଉ ମା, ସେଟା କାହିଁ ଖୋଲୁଛୁ? ସେମିତି ଖାଉନୁ। ନାଇଁ ନାଇଁ ନା।
ଦେଖିବାନା।
ହୁଁ, ଖା। ତେଲ ହେରିକାର ଚିହ୍ନ ବର୍ଣ୍ଣ କିଛି ନାହିଁ, ଖାଲି ଗାଜର, ଆଳୁ ଅଳ୍ପ ପଡ଼ିଛି, ସାରୁ, ବାଇଗଣ, ଗାଜରଟା ବେଶୀ ପଡ଼ିଛି। ଉ ହେଇଗଲା। ଇସୁ ଏଠି ପାଠ ପଢୁଛି। ଇସୁ ଟ୍ୱିଙ୍କଲ ଟ୍ୱିଙ୍କଲ ଲିଟିଲ ଷ୍ଟାର ଗୀତ ଗାଉଛି ବା, ଏଠି ପଢୁଛି। ଟ୍ୱିଙ୍କଲ ଟ୍ୱିଙ୍କଲ।
Twinkle, twinkle, little star.
ତାପରେ?
How I wonder what you
How I wonder what you are. ଛାଡ଼େ, ଏଇଠି ଲୋ ଇସୁ, ଏଇଠି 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 ପଳେଇ। କଥା ଶୁଣୁ, ମାଡ଼ ଖାଇବୁ। ଏଇଠି "Twinkle twinkle little star, how I wonder what you are" କହିଲୁ, କହ।
Twinkle, twinkle, little star. How I wonder what you are.
ଆରେ, କଣ କହୁଛୁ ବେ?
How I wonder what you are.
ମତେ ଅନେଇକି କହିଲୁ।
How I wonder what you are.
ହେ ଭଗବାନ! ଏଇ ଇସୁ, କଣ କରୁଛୁ? ରାତିରେ କେମିତି ପ୍ୟାଣ୍ଟ ସାର୍ଟ ପିନ୍ଧିକି ବୁଲୁଛୁ? ଶୋଇବୁନି କି? ତୁ ନୂଆ ଡ୍ରେସ୍ ପିନ୍ଧି କୁଆଡ଼େ ଯାଉଛୁ? ନୂଆ ସ୍ୱେଟର ପିନ୍ଧିଛୁ।
ମୁଁ ହାଟକୁ ଯିବି ବାବା ନୂଆରେ ନୂଆ ପାଇଁ ନୂଆ।
ଜୋତା ସବୁ ପିନ୍ଧିଛୁ।
ସମସ୍ତେ ପିନ୍ଧିଛନ୍ତି, ପିନ୍ଧିଛନ୍ତି, ପିନ୍ଧିଛନ୍ତି ନୂଆରେ।
ଆମେ କୋଉଠି ନୂଆ ଡ୍ରେସ୍ ପିନ୍ଧିଛୁ?
ହଁ।
ଆମେ ତ ନୂଆ ଡ୍ରେସ୍ ପିନ୍ଧିନୁ।
ହଁ, ପିନ୍ଧିଛ।
ଆମେ ପିନ୍ଧିନୁ।
ହଁ, ତମେ ପିନ୍ଧିଛ।
ପିନ୍ଧିଛୁ ଆମେ।
ତମେ ତମ ପାଇଁ ନାହିଁ।
ଇସୁ, ଏ ଇସୁ।
ହଁ।
I love you କହିଦେଲୁ ସମସ୍ତଙ୍କୁ।
I love you.
Flying କିସ୍ ଦେଇଦେ ସମସ୍ତଙ୍କୁ, କରିଦେ ଭଲରେ।